ନାଇଁ, ଦେଖନ୍ତୁ, ଏବେ ଯେମିତି ଆମେ ପୋଟେରୁରେ ଅଛୁ, ପୋଟେରୁ ଦେଖିଲା ପରେ ଏଠି MPB 6କୁ ଆସିଲୁ। ବହୁତ ଭୀଷଣ ମାତ୍ରାରେ କ୍ଷୟକ୍ଷତି ହେଇଛି। କିଛି କିଛି ଘର ପୁରା ଧୋଇ ଯାଇଛି, କିଛି ଘର ଆଂଶିକ ଭାବରେ ଧୋଇ ଯାଇଛି। ଏବଂ ସବୁଠୁ ଆହୁରି କଷ୍ଟକର କଥା ଯେ ଜିନିଷପତ୍ର ଯେତିକି ଥିଲା ସେତିକି ମଧ୍ୟ ବୁଡ଼ି ଯାଇଛି ଅଧିକାଂଶ ଲୋକଙ୍କର ଏଠି ପୋଟେରୁରେ ଏବଂ MPB 6ରେ। ତେଣୁକରି କ୍ଷୟର ଆକଳନ କରିବାଟା ବହୁତ ମୁସ୍କିଲ। କିନ୍ତୁ ତାପରେ ମଧ୍ୟ ଯେତେ ପ୍ରକାର ଡିଟେଲ୍ ସର୍ଭେ ରେଭିନ୍ୟୁ ଅଥରିଟି କରିବେ, କଲେକ୍ଟର ସାଙ୍ଗରେ ମୁଁ କଥା ହେଇଛି ଏବଂ ସମସ୍ତଙ୍କୁ ଯାହାର ଘର ଭାଙ୍ଗି ଯାଇଛି, ଯାହାର ଜମି ବୁଡ଼ି ଯାଇଛି, ଯାହାର ଫସଲ ନଷ୍ଟ ହେଇଛି, ସମସ୍ତଙ୍କୁ କ୍ଷୟକ୍ଷତି ପୂରଣ ଦିଆଯିବ ସରକାର ତରଫରୁ। ଏମାନେ ଯେଉଁମାନେ ବାସଚ୍ୟୁତ ହେଇଯାଇଛନ୍ତି, ଘର ଦ୍ୱାର ନାହିଁ, ଟେମ୍ପୋରାରୀ ମଧ୍ୟ କିଛି ଆରେଞ୍ଜମେଣ୍ଟ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ଜିଲ୍ଲା ପ୍ରଶାସନ ଏବଂ ତା ସହିତ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ମଧ୍ୟ ଦେବା ପାଇଁ ଚେଷ୍ଟା କରାଯାଉଛି। ଏବେ ଆମେ MPB 16, ଯେଉଁଟାକି ପୁରା ମାତ୍ରାରେ ଏବେ ମଧ୍ୟ ଜଳମଗ୍ନ ହେଇଛି, ଆମେ ସେଠିକି ଯାଉଛୁ।
ସାର୍, ଆଜି ମୁଖ୍ୟମନ୍ତ୍ରୀ ଜିଲ୍ଲା ଗସ୍ତରେ ଆସୁଛନ୍ତି, ତ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ଆଜି କ'ଣ ଜିଲ୍ଲା କାର୍ଯ୍ୟାଳୟରେ, ଜିଲ୍ଲାପାଳଙ୍କ କାର୍ଯ୍ୟ ଡିସ୍କସନ୍ ଅଛି?
ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସାଙ୍ଗରେ ରାଜସ୍ବ ମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଆସିଲା ପରେ ସେ ଏରିଆଲ ସର୍ଭେ କରିବେ ଗୋଟେ, ପୁରା କ୍ଷୟକ୍ଷତି ଅଞ୍ଚଳ ସବୁ ଯାକ ବୁଲିକି ଯିବେ। ଦେଖିଲା ପରେ ଜିଲ୍ଲା ପ୍ରଶାସନ ସହିତ ତାଙ୍କର ସମୀକ୍ଷା ବୈଠକ ଅଛି ଏବଂ ତାପରେ ସରକାର ସ୍ତରରେ ଯାହା ଯାହା ପ୍ରପୋଜାଲ୍ ଯିବ, କେତେ ଜଲ୍ଦି କେମିତି ସାଙ୍କସନ୍ ହେଇକି ଲୋକଙ୍କ ପାଖରେ ସୁବିଧା ପହଞ୍ଚି ପାରିବ, ତା ପାଇଁ ପଦକ୍ଷେପ ନିଆଯିବ।
ସାର୍, ଆମର ବନ୍ୟା ସବୁରେ ଭାସି ଯାଇଛି ତ ଏଠି ଘର ବାଡ଼ି କିଛି ନାହାନ୍ତି ସାର୍। ବନ୍ୟା ଜଳରେ ସାର୍ ସବୁ କିଛି, ମାନେ ଟିଭି, ଫ୍ରିଜ୍ ସବୁ 6 ନମ୍ବର ଗାଁରେ ସବୁ ପୁରା ପାଣି ପୁରା ପାଣି ଥିଲା ସାର୍। ତାପରେ ସାର୍ ଏଠି ମନ୍ଦିର, ହରି ମନ୍ଦିର, ଫିଲ୍ଡ ସବୁ ଡୁବି ଯାଇଥିଲା ସାର୍। ସବୁ ବୋଲେ ଆମର ଏ ଘର ଅଛି, ସେ ଘର ସବୁ ପୁରା ଭାଙ୍ଗି ଚୁରି ସବୁ ଯାଇଛି ସାର୍। ଆମ ଘର ଭିତରେ ବି ଠିକ୍ ନାହିଁ ସାର୍ ସବୁ।
এখন আর আসা লাগবে, বাড়ি থাকতে সবাই সার্ভে করতে আসবে, সার্ভে করতে আসবে যদি।
ସାର୍ ଦେଖନ୍ତୁ, ବିଗତ 3-4 ଦିନ ପୂର୍ବରୁ ଯେଉଁ ବନ୍ୟା ପରିସ୍ଥିତି ହେଇଛି ଆଜି ପୋଟରୁ କି MPB 6 number ବନ୍ୟା ପରିସ୍ଥିତିରେ ସେ ଦୁର୍ଦ୍ଦଶା ଆଉ କହିହେବନି। ଲୋକଙ୍କୁ ଖାଲି ଆମେ ଖାଇବା ଛଡ଼ା ଆଉ କିଛି ଦେଇପାରିବୁନି। କିନ୍ତୁ ଯାହା କ୍ଷୟକ୍ଷତି ହେଇଛି ପୁରା ଗଭର୍ଣ୍ଣମେଣ୍ଟ ତରଫରୁ ଆସିକି ତାର ପୁରା ଇଏ କରାଯାଉ, ସର୍ଭେ କରାଯାଉ ଯେ କେମିତି ସର୍ଭେ କଲେ ଲୋକ ସେ ସୁବିଧା ପାଇବେ। ବହୁତ ଅସୁବିଧା ଅଛି ପୋଟରୁ ଏବଂ 6 ନମ୍ବରରେ। ଏତେ ଲୋକଙ୍କର ଅସୁବିଧା, ସେ କଥା ଆମେ ଭାଷାରେ କହିକି ବୁଝାଇ ପାରିବୁନି ସାର୍। ଯେ ପରିସ୍ଥିତି ହେଲା, ଘର ଉପରେ ଆହୁରି 2 ଫୁଟ ପାଣି ଅଛି ଘର ଉପରେ ସାର୍। ଏମିତି ଯଦି ମାନେ ପାଣି ହେବ ସାର୍, କାହାର କିଛି ରହିବନି। ମାନେ ଲୋକମାନେ ଭୋକ ଉପାସରେ ରହିଥିଲା। ଯାହାହେଲେ ଟିକେ ରନ୍ଧା ଖାଦ୍ୟ ଗୋଟେ 2 ଦିନ ଦେଇଛି, ଯାହାହେଲେ ଲୋକ ଉପକୃତ ହେଲା। ଏ ବର୍ଷ ବହୁତ ଉପକୃତ ହେଇଛି। ଏମିତି କିଏ କେବେ ସାହାଯ୍ୟ କରିନି, ବହୁତ ସାହାଯ୍ୟ କରିଛି ଗଭର୍ଣ୍ଣମେଣ୍ଟ ତରଫରୁ। ଏବେ ବି ପାଣି ଫାନି ଦିଆହେଉଛି, 6 ନମ୍ବର କି ପଟୁରେ ପାଣି ଫାନି ଦିଆହେଉଛି। କିନ୍ତୁ ଏମିତି ଯଦି ସାହାଯ୍ୟ କରିବେ, ଲୋକ ବଞ୍ଚିପାରିବେ ଏବଂ ଭବିଷ୍ୟତେ ସାହାଯ୍ୟ କରୁ ବା ରିଲିଫ ଫଣ୍ଡରୁ ସବୁ ରିଲିଫ ଦିଆଯାଉ।